ରାଜଧାନୀରେ ସୁସଜ୍ଜିତ ଓଟୋ ଚାଲୁଛନ୍ତି। ତେବେ ଇଏ ଏଇ ସମୟରେ ପ୍ରଦର୍ଶିତ ହେଉଛି ଯେଉଁ ସମୟରେ ମା ଗଜଲକ୍ଷ୍ମୀଙ୍କର ଭସାଣି ଉତ୍ସବ ହେଉଛି। ରାଜଧାନୀରେ ଜାକଜମକରେ ଦଶହରା ଭଳି ଜାକଜମକରେ ଇଏ ଭସାଣି କରାଯାଉଛି ମା ଗଜଲକ୍ଷ୍ମୀଙ୍କର ଭସାଣି। ଯେଉଁ ଭସାଣି ଉତ୍ସବରେ ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ଡିଜେର ତାଳେ ତାଳେ ମଧ୍ୟ ସମସ୍ତେ ମାଙ୍କୁ ମେଲାଣି ଦେଉଛନ୍ତି। ତେବେ ଗୋଟିଏ ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରୁଛି। ରାଜଧାନୀ ରାଜରାସ୍ତାରେ ସୁସଜ୍ଜିତ ହୋଇ ଅଟୋ ଚାଲୁଛନ୍ତି ଏବଂ ତା ପିଠିରେ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ବସିଛନ୍ତି ଏବଂ ମାଙ୍କୁ ମେଲାଣି ଦେବା ଅବସରରେ ଇଏ ସୁସଜ୍ଜିତ ଅଟୋ। ଆଜ୍ଞା, କୋଉ ପୂଜା ମଣ୍ଡପରେ ଇଏ ଅଟୋ ପ୍ରଦର୍ଶିତ ହେଉଛନ୍ତି?
ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିର।
କ'ଣ କହିବେ ଯେ ଆପଣମାନେ ଦଶହରା ଭଳି ମଧ୍ୟ ସୁସଜ୍ଜିତ ମାଙ୍କୁ ମେଲାଣି ଦେଉଛନ୍ତି ଏବଂ ଭସାଣି ଉତ୍ସବ ଚାଲିଛି, କ'ଣ କହିବାକୁ ଚାହିଁବେ?
ଭସାଣି ଉତ୍ସବ ଏ ବର୍ଷ ଫାଷ୍ଟ ଆସିଛୁ, ଆଉ ଏ ବର୍ଷ ଫାଷ୍ଟ ଓପନିଂ ହେଇଛି, ଫାଷ୍ଟ ଆସିଛୁ। ଏଣିକି ବଡ଼ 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 ଇଏରେ ଆସିବୁ। ଆଉ
ଆଜ୍ଞା, ଦୀର୍ଘ 2 ବର୍ଷ ପରେ ଆମେ ଯଦି ଦେଖିବା ଯେ ମାଙ୍କର ଇଏ ମେଲାଣି ଉତ୍ସବ ଜାକଜମକରେ କରୁଛନ୍ତି, କେତେ ଖୁସି ଲାଗୁଛି?
ଆଉ ଟିକେ ବଢ଼ିବ, ଜାକଜମକରେ ବଢ଼ିବାକୁ ଚାହୁଁଛୁ। ଆର ବର୍ଷ ବଢ଼େଇବୁ, ଏଇଟା ଫାଷ୍ଟ।
ନିହାତି ପକ୍ଷେ ଯୁବକମାନେ ମଧ୍ୟ ମାଙ୍କୁ ମେଲାଣି ଦେଉଛନ୍ତି ଏବଂ ମାଙ୍କର ସେଇ ଭସାଣ ଉତ୍ସବରେ ସାମିଲ ହେଇଛନ୍ତି। ଗୋଟିଏ ପଟେ ଯଦି ଦେଖିବା ଯେ କ'ଣ କହିବେ, ଦୀର୍ଘ 2 ବର୍ଷ ପରେ ମାଙ୍କୁ ମେଲାଣି ଦେବା ଉତ୍ସବରେ ଇଏ ଜାକଜମକରେ ପାଳିତ କରାଯାଉଛି, କ'ଣ କହିବାକୁ ଚାହିଁବେ?
ଆମେ ବହୁତ ଉତ୍ସାହିତ। ମା ଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଦେହ ସୁସ୍ଥ ରହୁ ଏବଂ କରୋନା ମହାମାରୀ ଯେଉଁଭଳି ଭାବରେ ବନ୍ଦ ହେଇଯାଇଥିଲା ପୂଜା ସବୁ, ଏବେ ଆମେ ବହୁତ ଖୁସି ତ ଗଜଲକ୍ଷ୍ମୀ ପୂଜା ହେଇଛି ଏବଂ ଆମ ବରମୁଣ୍ଡା ଦୁର୍ଗା ପୂଜା ସମିତି ଆସିପାରିନି ଏଠିକି, ଆମେ ଲକ୍ଷ୍ମୀ ପୂଜା ଏଠିକି ଆସିଛୁ ମିଳିତ ଭସାଣରେ, ଆମେ ବହୁତ ଖୁସି। ସେଥିପାଇଁ ଆମ ସେକ୍ରେଟାରୀ, ଆମ ପ୍ରେସିଡେଣ୍ଟ ଦୁଇ ଜଣଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମେ ଏତେ ଖୁସି, ଯାହା ହଉ ପୋଲିସ ଭାଇମାନେ ବହୁତ ସହଯୋଗ କରୁଛନ୍ତି ଏବଂ ଦୁର୍ଗା ପୂଜା କମିଟିରେ ଯେଉଁ ଶହୀଦନଗର ଦୁର୍ଗା ପୂଜା କମିଟିକୁ ବହୁତ ବହୁତ ଧନ୍ୟବାଦ, ସେ ଶାନ୍ତି ଶୃଙ୍ଖଳାରେ କରୁଛନ୍ତି, ଆମେ ବହୁତ
ନିହାତି ପକ୍ଷେ ଶାନ୍ତି ଶୃଙ୍ଖଳାରେ ଭସାଣ ଉତ୍ସବ ଚାଲିଛି ରାଜଧାନୀରେ। ଇଏ ଆପଣମାନେ ଦେଖିପାରୁଥିବେ ଗଜଲକ୍ଷ୍ମୀ ପୂଜା କରାଯାଇଥିଲା ଏବଂ ଇଏ ଭସାଣ ଉତ୍ସବ କରାଯାଉଛି ରାଜଧାନୀର ଇଏ ଜନପଥ ମାର୍ଗରେ ଅଟୋମାନେ ଚାଲୁଛନ୍ତି। ତା ସହିତ ଆମେ ଯଦି ଦେଖିବା ଯେ ପାରମ୍ପରିକ ବାଦ୍ୟ ନୃତ୍ୟ ବଡ଼କାଠ ବାଇଦ ହଉ, ସିଏ ଆପଣମାନେ ଦେଖୁଥିବେ ଯେ ଯେଉଁଭଳି ଭାବେ ମେଲୋଡି ପାଟିର ଇଏ ଘଣ୍ଟ ବାଜା ହଉ କି ସେଇ ଯେଉଁ ରହିଛି ଯେ ସମ୍ବଲପୁରୀର ଯେଉଁ ତାଳେ ତାଳେ ବାଦ୍ୟ ନୃତ୍ୟ ଚାଲିଛି। ତେବେ ଇଏ ଯେଉଁ ସିଂହ ବାଜା ରହିଛି, ଏ ସିଂହ ବାଜା ମଧ୍ୟ ଲୋକମାନଙ୍କ ମନକୁ ମୋହୁଛି ଏବଂ ମାଙ୍କୁ ମେଲାଣି ଦିଆ ଅବସରରେ, ମାଙ୍କର ଇଏ ବିଦାୟକାଳୀନ ଅବସରରେ ସମସ୍ତ ଭକ୍ତ ଏକତ୍ରିତ ହୋଇଛନ୍ତି। ଜନପଥରେ ଇଏ ଜାକଜମକରେ ଗଜଲକ୍ଷ୍ମୀ ପୂଜାର ଭସାଣ ଉତ୍ସବ ଚାଲିଛି। ତେବେ ଦଶହରା ଭଳି ଇଏ ଜାକଜମକରେ ଗଜଲକ୍ଷ୍ମୀ ପୂଜାର ଇଏ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଛି। ମନେ ଭାଇ, କ'ଣ କହିବେ ଯେ ଦଶହରା ଭଳି ଇଏ ମାଙ୍କର ଭସାଣ ଉତ୍ସବ ଅନୁଷ୍ଠିତ କରାଯାଉଛି?
ଇଏ ନିଶ୍ଚୟ ଶାରଦୀୟ ପର୍ବର ଉତ୍ସବ। ଆଜି ମାଙ୍କର ମେଲାଣି ଦିଆହେଉଛି। ଆଜି ସମସ୍ତ ମେଢ଼ ଆଜି ଏକାଠି ହେଇ ଆଜି ଭସାଣି ଉତ୍ସବ ସମିତି ତରଫରୁ ଏ ଆୟୋଜନ କରାଯାଇଛି। ସମସ୍ତ କର୍ମକର୍ତ୍ତା ଶାନ୍ତିରେ ଆସୁଛନ୍ତି, ନାଚ ଗୀତ କରୁଛନ୍ତି, ମାକୁ ମେଲାଣି ଦେଉଛନ୍ତି। ଜନସାଧାରଣ ମଧ୍ୟ ହଜାର ହଜାର ସଂଖ୍ୟାରେ ରାସ୍ତାରେ ଉପଭୋଗ କରୁଛନ୍ତି। ଯେପରି ଦୁର୍ଗା ପୂଜା ଚାଲିଥିଲା ସେପରି ଭାବରେ ନହେଲେ ମଧ୍ୟ ତାଠାରୁ କିଛି କମ୍ ନୁହେଁ। ଇଏ ନିଶ୍ଚିତ ଭାବରେ ଗୋଟେ ଭୁବନେଶ୍ୱରବାସୀଙ୍କ ପାଇଁ, ପ୍ରଶାସନ ପାଇଁ, ଆପଣମାନଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବର ଦିନ।
ପାର୍ବଣ ଋତୁ ଆସିଛି, ଦୁର୍ଗା ମାଙ୍କ ପରେ ଗଜଲକ୍ଷ୍ମୀ ପୂଜା ଜାକଜମକରେ ରାଜଧାନୀ କରାଯାଇଛି। ଆପଣମାନେ ଦେଖିଲେ ଯେ ପାରମ୍ପରିକ ବାଦ୍ୟ ନୃତ୍ୟରେ ଗୋଟିଏ ପଟେ ସମସ୍ତେ ଝୁମୁଛନ୍ତି ଏବଂ ମାଙ୍କୁ ମେଲାଣି ଦେଉଛନ୍ତି, ଆଉ ଗୋଟିଏ ପଟେ ଡିଜେର ତାଳେ ତାଳେ ସମସ୍ତ ଯେଉଁମାନେ ଅଛନ୍ତି ମାଙ୍କୁ ମେଲାଣି ଦେଉଛନ୍ତି। ଯୁବବର୍ଗ ମାନେ ଅଛନ୍ତି, ଯୁବ ବନ୍ଧୁମାନେ ଅଛନ୍ତି, ସେମାନେ ମାଙ୍କୁ ମେଲାଣି ଦେଉଛନ୍ତି। ଡିଜେର ତାଳେ ତାଳେ ବାଦ୍ୟ ନୃତ୍ୟ କରିକି ରାଜଧାନୀରେ ଏ ଜନପଥରେ ଏ ଭସାଣି ଉତ୍ସବ ଚାଲିଛି। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଭଳି ଭାବେ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତେ ମାଙ୍କୁ ଯେଉଁଭଳି ଭାବେ ଆବାହନ କରାଯାଇଥିଲା ସେଇଭଳି ଭାବେ ବିସର୍ଜନ କରାଯାଉଛି ଏବଂ ଗୋଟିଏ ପଟେ ଆଧୁନିକର ସେଇ ଡିଜେ ତାଳେ ତାଳେ ବାଦ୍ୟ ନୃତ୍ୟ ଚାଲିଥିବା ବେଳେ ଅନ୍ୟପଟେ ସେଇଭଳି ଭାବେ ପାରମ୍ପରିକ ବାଦ୍ୟ ନୃତ୍ୟରେ ମଧ୍ୟ ମାଙ୍କୁ ମେଲାଣି ଦିଆଯାଉଛି। ତେବେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥିଲା ଯେ ମାଙ୍କର ଏହି ଭସାଣ ଉତ୍ସବରେ ସାମିଲ ହୋଇଥିବା ରାଜଧାନୀ ରାଜରାସ୍ତାରେ ଚାଲୁଥିବା ଅଟୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ, ତମ ନାଁଟା କ'ଣ କୁହାହଉଛି? ମାଙ୍କର ଏ ଭସାଣ ଉତ୍ସବ ଜାକଜମକରେ ଜନପଥରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଏବଂ ଉପଭୋଗ କରୁଥିଲେ ସମସ୍ତ ରାଜଧାନୀବାସୀ ଠାରୁ ଆରମ୍ଭ କରିକି ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ମାଙ୍କର ଭକ୍ତ। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।